ଆଚ୍ଛା।
କୂପ ବେଙ୍ଗ ହୋଇ ଟେକି କହୁଅଛି, ତା କୂଅ କେତେ ଗଭୀର। ସୁପତି ପକାଇ ଘୁଷୁରି ବସିଛି, ବିରାଡ଼ି ମାଖେ କଜ୍ବଳ। ଇ ଡିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଲାଉଅଛି ଦେଉଳ। ଯେ ଦେଖୁନ ଆଜ୍ଞା ମାନେ, ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ ଯେ କେନ୍ ଦିନ ଜଗନ୍ନାଥ ସୁଭଦ୍ରାକେ ବାବୁ ଦିନେ ସ୍ତ୍ରୀ ଯେ ଆମର ଭାଇ ଉତ୍ତର ଦେଲେ।
ପ୍ରଶ୍ନ କଲେ ଉତ୍ତର ଦେଇଛ।
ଆଜ୍ଞା ଜଣେ କହିଲେ, ଯେନ୍ଟା କି ପଚରାମା, ଯଦି ଦ୍ୱିତୀୟ ଗାୟକ ଯଦି ଉତ୍ତର ନା ଦେଲା, ନିଜେ ଦେମା।
କହିଲେ ପାରବା
ଦେଖୁନ ଆଜ୍ଞା, ଯେ ଜଗନ୍ନାଥଙ୍କର 18ଟା ବେଶ ଅଛି। ରାଧା ମାଧବ ବେଶ, ବାଙ୍କଚୂଡ଼ ବେଶ, ରାଜ ରାଜେଶ୍ୱର ବେଶ, ପ୍ରଲମ୍ବସୁର ବେଶ, 18ଟା ବେଶ ଅଛି। ମୋର ଭାଇ କେନ୍ତା ଢାବା ମାରିଛି ଦେଖ, ଯେ ରଘୁନାଥ ବେଶ।
ରଘୁନାଥ ବେଶ।
ଟିକେ ପୂଜା ପାସି ବୋଇଲେ ଯେ କ୍ୟା ଦିନ ସେଟା ମୁଇଁ ଟିକେ ପ୍ରମାଣ ଖୋଜିବାର ଲାଗି ପାଉଛେ। ଆଜ୍ଞା ମାନେ ସେଟା ସମର୍ଥନ କଲେ କଲେ ମୁଇଁ ଜାନି, କିନ୍ତୁ 18ଟା ବେଶ ମଧ୍ୟରେ ମୁଇଁ ଜାଗାରେ 18ଟା ବେଶ କହିମି ଆର୍ 18ଟା ବେଶ କହିକି ପ୍ରମାଣ ଦେଖାମି। କିନ୍ତୁ ଯେନ୍ କହିଲେ ରଘୁନାଥ ବେଶ, 18ଟା ବେଶ ମଧ୍ୟରେ ନାହିଁ। ଯଦି କେନ ଅଛେ ଭାଇ, ଦେଖ ଯେ ଆମର ଜୁଗି ପଡ଼ିଆ ଗାଁର ଭାଇ ନାଇଁ, ଆମର ରଘୁନାଥ ବେଶ କଥା ଦେଖାଲି। ଆର୍ କ୍ୟା ଦିନଟା ସେଇ ବର୍ଷର କ୍ୟା ଦିନ ସେ ବେଶ ମିଳୁଛି? ମୁଇଁ କହୁଛେ 18ଟା ବେଶ ମଧ୍ୟରୁ ରଘୁନାଥ ବେଶ ନାହିଁ।
ବୋଲେ ରଘୁନାଥଟା ଜଗନ୍ନାଥ ରାମ ହେଇଗଲା ଆଜ୍ଞା।
ଆଜ୍ଞା ମାନେ ଚିନ୍ତା କରୁନ୍, ପୁରାଣକେ ଯାଉନ୍। ଏଇ ଜାଗାରେ ଅନେକ ଗୁରୁ ମାନେ ଅଛନ୍, ଅନେକ ଆମର ଗୁରୁ ମାନେ ଅଛନ୍, ଯେ କେନ୍ ଜାଗାରେ ଆମେ ବାହାର କର ରଘୁନାଥ ବେଶ।
ରଘୁନାଥ ବେଶ।
18ଟା ବେଶ ମଧ୍ୟରେ ରଘୁନାଥ ବେଶ ନାହିଁ। ମୁଇଁ ବହି ପ୍ରମାଣ ଦେମି ଆଜ୍ଞା। 18ଟା ବେଶ ଦେଖାଲି।
ଅଛେ କାଁ ଦେଖା।
ଭାଇ, ଢାବା ନାଇଁ ମାର। ଏବେ ସେଥିରେ କେନ୍ତା ଅଛି କି ଆଉ ଗୋଟେ କଥା, କିଏ ନେତ ବଂଶୀ ବୋଲି, କିଏ ଚାମର ସେବା କରୁଛି ବୋଲି।
ଚାମର ସେବା।
ଭାଇ, ସୁନା ଗୋସାଇଁ ଯେନ୍ଟାକି ରତ୍ନ ମଣ୍ଡପରେ ଚାମର ସେବା କରସନ୍, ଚାମର ସେବା।
ଆଚ୍ଛା। ଚାମର ସେବା।
ସେ ହେଲା ସୁନା ଗୋସାଇଁ।
ହଁ ହଁ
ତୁମକୁ କେନ୍ତା ଲାଗୁଥିବା ଦେଖ।
ହଁ ହଁ
କହିନେଲ ଇହାଦେ ରଘୁନାଥ ବେଶ ବୋଲିକିରି।
ଆର୍ ସେଟା ଘୁରା ଘୁରି ବେଶ ପରେ।
ଆଜ୍ଞା ଜଣେ ପଚରେଇ ଦେଲେ ଯେ କାଁ ବୋଲଛି, କାଁ ବୋଲଛି, ରଘୁନାଥ ବେଶ। 18ଟା ବେଶ ମଧ୍ୟରେ ରଘୁନାଥ ବେଶ ନାହିଁ।
ନାହିଁ।
ଯଦି ଅଛି ପ୍ରମାଣ ଦେଖ।
ଦେଖ।
ମୁଁ 18ଟା ବେଶ ପ୍ରମାଣ ଦେଖାବି।
ଆଜ୍ଞା, ହଁ।
ଦିଅ ଦର୍ଶନ କେତେ ଭଗବାନ। ଦିଅ ଦର୍ଶନ ହେ ଏ ମନ ମାନେ ନା, ଏ ମନ ବୁଝେ ନା। ଦିଅ ଦର୍ଶନ ହେ ନାରାୟଣ, ଏ ମନ ମାନେ ନା, ଏ ମନ। ଏ ବାବୁ, ଦିଅ ଦର୍ଶନ। ଯେ ରାମଙ୍କର 14ଟା କଳା ବୋଇଲା। ଦେଖୁନ ଆଜ୍ଞା ମାନେ, ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମଚନ୍ଦ୍ର।
କେତେଟା କଳାରେ ଜନ୍ମ ନେଇଥିଲେ?
ଆଚ୍ଛା।
ରାମଚନ୍ଦ୍ର ଦିନେ ଜନ୍ମ ନେଇଥିଲେ ଦିବସରେ। କିନ୍ତୁ କୃଷ୍ଣ କେତେବେଳେ ରାତିରେ ଜନ୍ମ ନେଇଥିଲେ, ଅଷ୍ଟମୀ ଦିନ। କାହିଁକି ସେ ଚନ୍ଦ୍ରଙ୍କର 16 କଳା ପାଇଲେ।
ପାଇଲେ।
ହେଲେ ରାମଚନ୍ଦ୍ର ତାର ଦ୍ୱାଦଶ କଳା ପାଇଛନ୍, ସୂର୍ଯ୍ୟଙ୍କର ଠାରୁ ଦ୍ୱାଦଶ କଳା ପାଇଛନ୍।
ପାଇଛ।
14 କଳା ବି ସମ୍ପୂର୍ଣ୍ଣ କଲେ।
ହଁ।
ଯଦି 14 କଳା କେନ୍ ଜାଗାରେ ଅଛେ, ତୁମେ କହ, ଦ୍ୱାଦଶ କଳା ପ୍ରମାଣ।
ଯେ କାହାକେ କହୁଛ ସେଟା?
ହଁ, ଢାବା ମାରିକିରି କୀର୍ତ୍ତନ କରିଦେଲେ ଭାଇ।
ଫେର ପଚରେଇ ଦେଇଥିବା ଇହାନି।
ବସିଛ ଦେଉଳେ।
ଇନ୍ଦ୍ରଦ୍ୟୁମ୍ନ ରାଜା ଘୋଡ଼ାର ପାଦ ପଡ଼ିଯାଇଛି, ଘୋଡ଼ାର ପାଦ ଲାଗିଥିଲା। ଇନ୍ଦ୍ରଦ୍ୟୁମ୍ନ ସେ ନଦୀ ବାଲିରେ ବାବୁ ମନ୍ଦିରକେ ବାବୁ ବାହାର କରିଥିଲେ। 12 ମାସ ରାଜା ମନ୍ଦିରକେ ତିଆର କରୁଥିଲେ। କେନ ଅଛି ପିଲାମାନେ? ମୁଇଁ ଫଲସା ଫୁଲର ବିରାଟ ନା ଗା ବଲା ମୋରଟା କାଲେ ମଲି ଫୁଲଟା କୁଡ଼େ ଗାଲା।
ଆଜ୍ଞା। ମଲ୍ଲି ଫୁଲ।
ଆଉ ତୁମର ମଲି ଫୁଲ ନାଇଁ ନର ଥରେ କେତେ ତୁମେ ହସୁଛ।
ହଁ ହଁ
ଇ ମଲି ଫୁଲ, ସେମେଲ ଫୁଲ, ଫୋସା ଫୁଲ, ଇଟା ଗୀତ ବାବୁ।
ହଁ ହଁ ଆଜ୍ଞା।
ହଁ।
କିନ୍ତୁ ଆମର ବାହାର ମହାଶୟ ଗୋଟେ ଇହାନି ଚଟନି ବାଦ୍ୟଟେ ପରିବେଷଣ କଲେ ଶୁଣି ପାରିଲ କି ନାଇଁ ମାନେ କହିପାରେ।
ହଁ।
ଖେଲବୁ ତୁଇ ଫ୍ରି ଫାୟାର ହବ, ପହଲା ତୁଇ ତୋର ଟୁଣ ଭାଙ୍ଗବାର ଚେଷ୍ଟା କର।
ହଁ। ଆଚ୍ଛା।
ଯାପାରି ତା ତୁଇ ହୁଡୁଲା ବଜାବୁ ଯେ ଆମେ ହଁ ବୋଲବୁ କାହିଁକି ହେବା ହୋ।
ହଁ। ହଁ।
ବିଲକୁଲ ନା ତୋର ବାଇନା ମାନେ ଖାଲି ଆଉଛି ଅଟକୁ।
ଯେ ଦକ୍ଷ ଭାଇ, ମୋର କୁନି ପୁନିଆ ଭାଇ, ମୋର ସୁନା ଭାଇ, ମୋର କୁନା ଭାଇ ବାଲା ଯେ ଶୁଣ, ରାମଚନ୍ଦ୍ର କାଁ କରି 12ଟା କଲା ପାଇଲେ, ସୂର୍ଯ୍ୟକନ୍ୟା 12ଟା କଲା ପାଇଛନ୍।
ହଁ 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 ଆଜ୍ଞା। ହଁ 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 ପାଇଲେ ଆଜ୍ଞା।
ଯେ ଦ୍ୱାଦଶ ସୂର୍ଯ୍ୟ କେନ୍ତା ଆଜ୍ଞା ଭାଗବତ ବି ପ୍ରମାଣ ଦେଇছে।
ହଁ ହଁ ଦେଇଛେ।
ଆରେ ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ।
ହଁ ହଁ ନାଇଁ କହବା।
ଆଜ୍ଞା ମୁଁ ନାଇଁ କହିବା, ଏଇଟା ଭାଗବତ କହୁଛେ।
ହଁ ହଁ
আর ତିନି ଭୁବନ ତେଜ ରହି। ଦ୍ୱାଦଶ କଳା କେନ୍ତା?
ହଁ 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 ଆଜ୍ଞା।
ଧୋତି, କ୍ଷମା, ବଚାନ, ବିବସ୍ନାନ, ଅମୟ, ବିମୟ।
ହଁ ପଚାନ। ହଁ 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 ଆଜ୍ଞା।
ଆଜ୍ଞା ଦ୍ୱାଦଶ କଳା 14 କଳା ବେଶ ରାମଙ୍କର ସମ୍ପୂର୍ଣ୍ଣ ଫୁଲ।
ହଁ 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 ହଁ
ରାଧା ଦାମୋଦର ବେଶ ଅଛି ରେ ଭାଇ।
ହଁ ହଁ
ରଘୁନାଥ ବେଶ ନାଇଁ।
ଆଜ୍ଞା।
ଯଦି କହିବ ମୁଁ ବହିରେ କାମି 18ଟା ବେଶ।
ହଁ
ଏଇ ବେଶ ନାଇଁ
ଯଦି ଅଛେ ବୋଲେ ତୁଇ ଦେଖା ନା।
ହେଲା କେନ୍ତା ଅଛି? ଦ୍ୱାପର ଯୁଗ ଶେଷ କାଳେ କାଳିଆ ନାମ ଅନ୍ତରାଲେ ଯେତେବେଳେ ଜାରା ଶବର ଭଗବାନଙ୍କ ବାବୁ ମୃଗରେ କର୍ଣ୍ଣ କରି ଶର ବିନ୍ଧିଥିଲା, ଭଗବାନ ସେଠି ଶ୍ୟାମ ବେଶ କଲେ।
ହଁ ହଁ
ଆଗ ପଦ ଅଛି କେନ୍ତା ଅଛି?
ଅଛି। ହଁ
ଆରେ ଦ୍ୱାପର ଯୁଗ ଶେଷ କାଳେ କାଳିଆ ନାମ ଅନ୍ତରାଲେ। ଠିକ ଅଛି ଭାଇ।
ଆଜ୍ଞା।
ଇନ୍ଦ୍ରଦ୍ୟୁମ୍ନ ରାଜା ସେଦିନ ସ୍ୱପ୍ନରେ କାଣା କିଏ ଆଇଛି ବାବୁ?
ହଁ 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 ଆଜ୍ଞା।
ଜଣେ ସନ୍ନ୍ୟାସୀ ପଳେଇ ଆଇଛନ୍।
ପଲେଇ ଆଇଛ।
ଆଉ ରାଜାଙ୍କୁ କାଁ ବୋଲି କହିଛନ୍?
ହଁ ହଁ ହଁ
ଏଟା ପରେ ପରେ ସମ୍ବଲପୁରୀ ଗାମା ବୁଝିଲୁ କି?
ସମ୍ବଲପୁରୀ ଗାମା। ହଁ
ଯେ ରାଜା ସ୍ୱପ୍ନ ଦେଖୁଛନ୍, ଇନ୍ଦ୍ରଦ୍ୟୁମ୍ନ ରାଜା, ଓଡ଼ିଶାର ରାଜା।
ଦେଖୁଛ। ହଁ ହଁ ଆଜ୍ଞା। ହଁ କେନ୍ତା ଅଛେ?
କେନ୍ତା ଅଛି ବାବୁ? ଆରେ ଶୁଣ ସୁଜ୍ଞଜନେ ଏଇ ନମନ ବାବୁ, ଇନ୍ଦ୍ରଦ୍ୟୁମ୍ନ ରାଜା ତାଙ୍କର ସିଂହାସନରେ ବସିଛନ୍।
ଆଜ୍ଞା। ହଁ ହଁ
ଯେତେବେଳେ ସ୍ୱପ୍ନ ଦେଖିଛନ୍, କେତେବେଳେ ଭଗବାନ ନିଜେ ରୂପ ଧରିକି ଆଇଛନ୍।
ଆଜ୍ଞା ଆସିଛ।
ହେଲେ ସନ୍ନ୍ୟାସୀ ରୂପରେ ଆଇଛନ୍ ରାଜା ପାଖେ।
ଆଜ୍ଞା।
ଆରେ ଏକ ଦିନ ଏକ ସନ୍ନ୍ୟାସୀ ଯେ ଭଗବାନ ଏକ ସନ୍ନ୍ୟାସୀ ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପାଖକେ ଆଇଛନ୍।
ହଁ ହଁ ହଁ
ଯଦି ରାଜା ପାଖରେ ବସି, ରାଜା ଯେତେବେଳେ ସିଂହାସନ ଆରୋହଣ କରିଛନ୍, ଭଗବାନ ଗୋଟେ ତପସ୍ୱୀ ରୂପ ନେଇକିରି ବାବୁ ତାଙ୍କର ପାଖେ ଯାଇଛନ୍। ଆରେ କହନ୍ତି ତପସ୍ୱୀ କ୍ଷେତ୍ରର କଥା। ଓ ଦକ୍ଷ ଭାଇ, ତୁମେ ଗୋଟେ ବିଷୟ ଧରୁଛ, ଆଜ୍ଞା ମାନେ ସବୁବେଳେ କହୁଛନ୍ ବିଷୟ ଟିକେ ଆଗକେ ନିଅ, ତାରପରେ ତୁମେ କଥାବାର୍ତ୍ତା କର। କାଣା ଗାଉଥିଲେ କେ ଯାଇଛି? ଆରେ କହନ୍ତି ତପସ୍ୱୀ କ୍ଷେତ୍ରର କଥା, କ୍ଷେତ୍ରର କଲେ ନ ରହେ ବ୍ୟଥା। ସେଠାରେ ଅଛନ୍ତି ଜଗତର ନାଥ। କିଏ ଅଛି? ଯେ ଜଗତର ନାଥ ଜଗନ୍ନାଥ। ପ୍ରଣାମ କରିବ ଯାଇ। ସେ ତପସ୍ୱୀ ଏତିକି କହିଛନ୍, ହେ ରାଜନ, ତୁମେ ଶ୍ରୀକ୍ଷେତ୍ର ବେଦ, ସେ ଦାରୁ ରୂପରେ ଭଗବାନ ଅଛନ୍, ସେଇଟାକି ତୁମେ ମନ୍ଦିର ତୁଲାବ, ସେଇ ଜାଗାରେ ତୁମର ପ୍ରଜାମାନଙ୍କୁ ନେଇକି ରଖିବ ଏବଂ ଭଗବାନଙ୍କର ପୂଜା କରିବ। ଏତେ କହି ଅନ୍ତର୍ଧାନ ହେଲେ। ସେଠାରୁ ଅନ୍ତର ହେଲେ। ବାବୁ, ସନ୍ନ୍ୟାସୀ ଅନ୍ତର୍ଧାନ ହେଇଛ। ଆମର ଭାଇମାନଙ୍କର ଲାଗି ଗୋଟେ ସମ୍ବଲପୁରୀ ଗୀତ ଗାନ ହେଲେ। ଗୋପପୁରର କାହ୍ନାରେ ଗୋପେ ଲୀଳା ଲଗେଇ ନେଲା। ଗୋପପୁର ଏ ବାବୁ, ଆମର ଭାଇ ଆଲେ ରସିଆ ସମ୍ବଲପୁରୀ, ସମ୍ବଲପୁରୀ ତ ଅନେକ ଅଛି। ଆମର ଭାଇ କର୍ମେଶ୍ୱର ଗାଇଲେ, ଯେ ସେଟା ବି କେନ୍ତା କରି ଗାଇଲେ ଭଗବାନ ଜାଣବା। ଆମର ଭାଇ ଆଲେ ରସିଆ, ଯେ କି ବାବୁ, କୃଷ୍ଣ ଭଗବାନ ବି ସେ ବି ଗୋପୀମାନଙ୍କର ମନକେ ନେଇଥିଲେ। କେନ୍ତା ଅଛି? ଗୋପପୁର ରାଜାରେ ଗୋପେ ଲୀଳା ଲଗେଇ ନେଲା। ଗୋପପୁର ଅଛି ଲା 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 ଲା।
ଟିକେ ଦେଖବାର ହେବ।
ଦେଖବାର ହେବ। ହଁ।
ଯେନ୍ କହିଲ ଇଆଡ଼େ କାଁ ବେଶ ହେଲା?
କାଣା କି? ରଘୁନାଥ।
ରଘୁନାଥ ବେଶ। ଭାଇ ଯଦି କେନ ଅଛେ?
ଅଛେ।
ଆଜ୍ଞା ମାନେ ବି କେନ୍ କେନ୍ ଜାଗାରେ ଯଦି ବହି ଅଛେ, 18ଟା ବେଶ ମଧ୍ୟରେ ରଘୁନାଥ ବେଶ ଯଦି ଅଛି ମତେ ଦେଖ।
ପଢି ଅଛେ। ଆଚ୍ଛା, ପୁରା ବହି ତ ସବେ ନାଇଁ ଥାନ ଆଜ୍ଞା।
ଆଉ ସେ ବର୍ଷ ସାରା କେନ୍ ଦିନ ସେ ବେଶ ଅଛି ମତେ ଟିକେ କହ।
ହଁ। କହ। ଆର ଯାବତୀୟ ଫଟା କାଣା?
ଯାବତୀୟ।
ହଁ।
ଲା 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 ଲା। କଳଙ୍କ। କଳଙ୍କ କେତେ ଲାଗୁଛି ଏବେ ମୋର ଭାଇମାନେ କାଁ ବୋଲୁଛନ୍?
କାଁ ବୋଲଛନ୍?
କଳଙ୍କ। ଆରେ ଗୋପପୁର ରାଜା ରେ ଗୋପେ ଲୀଲା। ଚାକି କଲା ମତେ।
ହଁ।
ଯଦି ବୋଲିଆ ଭାଇ ପ୍ରକୃତରେ କେନ ଶୁଣିକି ମତେ ପ୍ରଶ୍ନ ପଚାର କି କେନ୍ ବହି ଦେଖିଛ ପ୍ରକୃତରେ ଆର୍ ମତେ ପଚରେଇଛ, ଏଥିରେ ଟିକେ ଜବାବ ଦିଅ ମତେ।
ଆଚ୍ଛା। ପଚରେଇଛ। ହଁ।
ତୁମେ କେ ଶୁଣିଲା କଥା ମତେ ପଚରେଇଛ କି ବହି କେନ ଦେଖିଛ ମତେ ଟିକେ ଦେଖ।
ଆଚ୍ଛା। ଦେଖ।
ମତେ ନା ଦେଖାଲେ ଆଜ୍ଞା ମାନଙ୍କୁ ଦେଖ।
ହଁ।
ଯେନ୍ ବେଶଟା ଧରିଛନ୍ ବାବୁ ରଘୁନାଥ ବେଶ, 18ଟା ବେଶ ମୁଇଁ ଦେଖାମି ଇହାଦେ ବହି ଧରିଛି ଆଜ୍ଞା।
ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ରଘୁନାଥ ବେଶ କେନ୍ ତୁମେ କହିବ? ଆରେ ଢାବା ମାରୁଛ, ତୁମେ କେନ୍ ଏରିଆ ନୁ ଆଇଛ?
ତାର ହଁ। ହଁ।
ସମ୍ବଲପୁର ବଏଲା।
ସମ୍ବଲପୁର।
ସମ୍ବଲପୁର।
ବୋଲେ ତୁଇ ମଙ୍ଗଳପୁର କାଁ ହେଲା ଯେ ବୁଝୁଛୁ?
ଆଚ୍ଛା।
ବୋଲେ ମୋର କହିବାର ଅର୍ଥ କାଣା ଗୁରୁ ଟିକେ ଖସରା କର, ତୁମର 20-25 ମିନିଟ ତକ କହିବାକୁ ପଡିବ।
ହଁ। ଆଚ୍ଛା।
ବୋଲେ ଆମର ବାହାକ ବାଦ୍ୟ ବଜେଇଛନ୍, ଚଟନି ବାଦ୍ୟ ପରିବେଷଣ କରିଛନ୍।
ହଁ।
ଆମେ ଯେତିକି ଜାଣମା, ସବାଇ ତ ସବୁ ନାଇଁ ଜାଣିଥା। ଯେ ଯେତିକି ଯାର ଗୁରୁ ଶିକ୍ଷା ଲାଭ କରିଥିବା ବାବୁ, ସେ ଜିନିଷକେ ପରିବେଷଣ କର୍ମା। ଆମେ ପହଲା ଗୋଟେ ଶିବତାଣ୍ଡବ ବାଦ୍ୟଟେ ପରିବେଷଣ କରୁ, ତାରପରେ ଆମର ବାହାକ ମହାଶୟକେ ବଜେଇ ବୋଲମା ରାବଣ କୃତ ଶିବତାଣ୍ଡବ। ବୁଝିଲୁ? ପୁରା କଚ୍ଚା ଖେଳାଳି ଭିତରେ ଖେଳ ହେବା ବେଲେ କେନ ନା ବୁଝିଲୁ? ଆର ଫ୍ରି ଫାୟାର ଖେଲବୁ
ପବଜି।
କାଣା ହଉଛୁ ତୁଇ ବୁଝେ, ମୁଇଁ ନା ବୁଝି ପାରବାରେ, ପାଖଣ୍ଡି ହେଇଗଲା ନା ବାଗି ଲାଗୁଛି। ଆବା କେନ୍ତା ଅଛେ? ହଁ ବସାବୁ ଦମା ବାଦ୍ୟ କାଣା ଅଛେ? ଶିବତାଣ୍ଡବ। ଧା ଧା ଧୁକୁ ଧୁକୁ ଚାଙ୍ଗୁ ନାଙ୍ଗୁଡ଼ି ନାଙ୍ଗ ନା ନୁନିଙ୍ଗା ନୁନିଙ୍ଗା।
ଆଚ୍ଛା।
ଦମା କୁହୁଲି କୁହୁଲି ପୁରା।
ଦେଖ ତ ଦେଖୁ ଏକୁରେଟ ଦେମା। ଧା ଧା ଧୁକୁ ଧୁକୁ ଚାଙ୍ଗୁ ନାଙ୍ଗ ଗୁଣି ନାଙ୍ଗ ନାଙ୍ଗ ନିଙ୍ଗା ନିଙ୍ଗା ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ
କୁତୁ କୁତୁ ତ୍ରାଙ୍ଗ ତ୍ରାଙ୍ଗ
ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ
କୁତୁ କୁତୁ ତ୍ରାଙ୍ଗ ତ୍ରାଙ୍ଗ କିରତି କିରତା ବଙ୍କନାଦ ଶମ୍ଭୋ ବମ୍ ବଙ୍କନାଦ ଶମ୍ଭୋ ବମ୍ ବଙ୍କନାଦ ଶମ୍ଭୋ।
ଧାଧ୍ରିମି ଧାଧ୍ରିମି ବମ୍ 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 ତାର ବହୁତ ବୋଲା 7:15 କେ ସମାଚାର ଶୁଣ ଯାବାକେ ଲାଗବା ଯେନ୍ ଜୁଗଲି କାଣା ବେକାର ଥୁକ ଛିଚ ରହୁଛୁ। ତୁମର ଘରେ ରଖବୁ ହଳଦୀ ଆର ଗେମ୍ ଖେଲବୁ ପବଜି। ଏକ ତ କାକଣା ହଉଛି ତୁଇ
ଆଜ୍ଞା
ସବୁ କହମା। ପହଲା ବାଦ୍ୟଟା ବଜଉ ହଉ ଆବା ଏକୁରେଟ। ଶୁନ ତ, ଆମେ ବଜେଇଛୁ ଶିବ ତାଣ୍ଡବ। ଆମର ଭାଇକେ ଗୋଟେ ଅନୁରୋଧ ରହିଲା ଯେ ସେ ରାବଣକୃତ ଶିବ ତାଣ୍ଡବ ବଜାବେ। ଯଦି ବି ଆମର ବାହାଘ ମହାଶୟ ନାଇଁ ଜାନବେ, ଆମେ ସେଟାକେ ବଜାବା।
ଟିକେ
ଗାନା ନା କାନା ଏଟା ହଉଛେ ବରଗଡ଼ିଆ ମିଠୁ। ଯେତେବେଳେ ପାର୍ଲାର ପ୍ୟାଣ୍ଟ ପିନ୍ଧିକିରି ଇନସାର୍ଟ କରିକିରି ପଳେଇ ଆସି ସାଇକେଲ ଧରିକିରି ହିରୋଇନ ବସବେ ବସିକି ସାଇକେଲ ପଡି ଯାଏ। ହେନୁ ମନୋଜ ବାହା କରୁଛି ଯେ ସାଇକେଲ ଦେଖା।
ଏ କାଲିଆ ଫୁଲମାଳିଆ ବେଟା ଚୁଲବୁଲିଆ, କାଲିଆ ଫୁଲମାଳିଆ ବେଟା ଚୁଲବୁଲିଆ, କାଲିଆ ଫୁଲମାଳିଆ।
ଆରେ ଲା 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 ଲା। ନାଇଁ ବଜାବାର କାଣା ହୋ?
ଆରେ ଗୋପପୁରେ ବୁଲି କେତେ ମାରୁଛୁ ପହରା ରେ, ମାରୁଛୁ ପହରା।
ହଁ ସାଧୁ, ଏଠି କେନ୍ତା ବାଜବା? ପୁରା କେସେଟ ଶୁଣୁଛ କେଁ ବଲବୁ?
ଆରେ ଗୋପପୁରେ ବୁଲି କେତେ। ପିଲାମାନେ, ଦକ୍ଷ ଭାଇ ଚିନ୍ତା କର ଇହାଦେ। ଆରେ ଗୋପପୁର ଶିବିରେ କେ ହେଲା ତ ସରି। ପିଲାମାନେ, ଏ କାଲିଆ ଫୁଲମାଲିଆ।
ଚନ୍ଦ୍ର କୃଷ୍ଣ ଭଗବାନ ରାତିରେ ଜନ୍ମ ନେଲେ, ଚନ୍ଦ୍ରଙ୍କର 16 କଳା ପାଇଲେ। ଦ୍ୱାଦଶ କଳା କେନ୍ତା? ହଁ, ତେଣୁକରି ବାବୁ ସମୟ ମିନିଟେ ଅଛେ, ମିନିଟେ ଦିନ କାଁ ଶୁଣନ୍ତୁ ବାବୁ। ପିତିରାତ ଜାମିନୀ ମୋରିଲା କାମିନୀ ପିତିରାତ ଜାମିନୀ ମୋରିଲା କେତେ ମାତ୍ରା କି? ପିତିରାତ।